ହାଏ, ନମସ୍କାର।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଆମ ମାମୁଁଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, welcome. ମାମୁଁ ଜାଣିନାହାନ୍ତି ଆମେ ଭିଡ଼ିଓ କରୁଛୁ। ଏଇଟା ମାମୁଁଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଏ ଭିଡ଼ିଓ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଗାଁର ସନ୍ଧ୍ୟାବେଳର ଭ୍ୟୁ। ଆମ ମାମୁଁ ଆସିଛନ୍ତି ଆମକୁ ସରପ୍ରାଇଜ୍ ଦେବା ପାଇଁ। ମାମୁଁ, ହାଏ କର। ବାବୁଆ, ହାଏ କର ବ୍ଲଗ୍ରେ।
ଆଜି ଭିଡ଼ିଓ କରୁଛନ୍ତି।
କୁହ, କେମିତି ଲାଗିଲା ଭିଡ଼ିଓ?
ଆଜି ଦେଇ ଘରକୁ ଆସିଛି।
ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଭିଡ଼ିଓ ଆମେ କରିଛୁ।
ଆଇଛି ଭଉଣୀ ଘରକୁ।
ମାମୁଁ ଆସିଛନ୍ତି ଖବର ନ ଦେଇ।
କହୁଛନ୍ତି କି ଭିଡ଼ିଓ କରୁଛୁ, ଏମିତି ସେମିତି କଥା କହୁଛନ୍ତି। ତାଙ୍କୁ ଟିକେ କ'ଣ କୁହନ୍ତୁ।
ମୋ ଶଳା ଆଇଛି ଭଉଣୀ ଘରକୁ।
ଶଳା ହେଇଛି ଭଉଣୀ ଘରକୁ।
ଛାଡ଼ନ୍ତୁ, ଇଗ୍ନୋର। ବାବୁଆଙ୍କ କଥାକୁ ଆମେ ଇଗ୍ନୋର କରିବା। ମାମୁଁ, ଏବେ ତମେ କ'ଣ କୁହ?
ଶଳା ଆଇଛି ତା ଭଉଣୀ ଘରକୁ।
ଦେଖି ପାରୁଥିବେ ଆମ ଭିଣେଇ ଭାଇ କ'ଣ କହୁଛନ୍ତି, ଖାଲି ଶଳା ଶଳା କହି ପୋତି ପକଉଛନ୍ତି। ଯାହା କହିବେ, ଆଉ କ'ଣ କରିବା? ଭଉଣୀ ଯେହେତୁ ଦେଇଛୁ ଆମେ, ତାଙ୍କ ଘର କଣକୁ ସରି ନୁହଁ, ତେଣୁକରି ସହିବାକୁ ପଡ଼ିବ। ବ୍ୟାଗରେ ଅଛି।
ଦେଖନ୍ତୁ ଗାଇଜ୍, ଏଇଟା ଆମର ନଡ଼ିଆ ଗଛ, ଇଏ ବି ଆମ ନଡ଼ିଆ ଗଛ, ଆମ୍ବ ଗଛ। ଆମ ଗାଁରେ ବହୁତ କିଛି ଗଛ ଅଛି ଆମ ନିଜର। ସୋ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ମାମୁଁଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଏବେ ଛାତ ଉପରେ କଥା ହେଉଛନ୍ତି। ମାମୁଁ ବି ଅଛନ୍ତି ଏଠି। ମାମୁଁ ଆଜି ସରପ୍ରାଇଜ୍ ଦେବା ପାଇଁ ଆସିଛନ୍ତି ଆମକୁ।
ମୋ ଭିଡ଼ିଓ ଆଣୁଛୁ?
ମାମୁଁ, ଆମ ଗାଁକୁ ଆସିକି ତମକୁ କେମିତି ଲାଗୁଛି କୁହ।
ମୋତେ ତ ସବୁଠୁ ଭଲ ଲାଗେ ତୁମ ଘରଟା।
ଆମ ଘର କାହିଁକି ଭଲ ଲାଗେ?
ତ ଫାଷ୍ଟ ବନ୍ଧୁ।
ମୁଁ ମାମୁଁଙ୍କର ଇଣ୍ଟରଭ୍ୟୁ ନେଉଛି ଗାଇସ୍।
ବଡ଼ ଦେଇ ଘର।
ପ୍ଲିଜ୍ ଇଗ୍ନୋର କରିବେ ମୋ ଇଣ୍ଟରଭ୍ୟୁକୁ। ମୁଁ ହେଲା ମାମୁଁଙ୍କର ଇଣ୍ଟରଭ୍ୟୁ ନେଉଛି। ଆମ ଘରକୁ ଆସିଲେ ମାମୁଁଙ୍କୁ କେମିତି ଲାଗେ, କେମିତି ଫିଲ୍ ହୁଏ?
ବହୁତ ଭଲ ଲାଗେ ମୋର।
ହଁ, କୁହ। ଫୋକସ୍ ମାମୁଁ, ଫୋକସ୍ ମାମୁଁ। ଇଏ ହେଲା ମାମୁଁଙ୍କର ଭଉଣୀ, ମାନେ ଆମ ବଡ଼ ଭଉଣୀ। ହଁ, ଆମର ହେଲା ମୀନା ବୋଉ। କୁହ, ଖୁଡ଼ି। ହଁ, ମୁଁ ଯାହା ଡାକେ ସେଇଟା କହିବି ନା। କୁହ, ତମ ଭାଇ ଆଜି ଆସିଛନ୍ତି, ତମେ କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ତମେ କାହିଁକି କ୍ୟାମେରା ଆଡ଼କୁ ମାଡ଼ି ଆସୁଛ କଣ ପାଇଁ? ମୁଁ ପଡ଼ିଯିବି।
ରଜରେ ଆସିକି ଦିଥର ପଳେଇ ଆଇଲାଣି।
ଦିଥର ଆଇଲାଣି ମୋ ଭାଇ ଯେ ବର୍ଷ ସାରା।
ସେଥିପାଇଁ ବହୁତ ଖୁସି।
ହଁ, ସେଥିପାଇଁ ବହୁତ।
ଫେସ୍ରେ ପୁରା ଗ୍ଲୋ, ମାନେ ଭରପୁର ଗ୍ଲୋ।
ପଚାର, ଗ୍ଲୋର ରହସ୍ୟଟା କଣ?
ସିଏ ଆଉ ଜଣେ ଭାଣିଜୀ ଲୁଚି ଯାଉଛନ୍ତି।
ମୋ ଭାଇ।
ଗ୍ଲୋର ରହସ୍ୟ ହେଲା ଭାଇ।
ମୋ ଭାଇ, ମୋ ଭାଇ।
ଗ୍ରେଟ୍। ଉଗୁରି ହଉଛନ୍ତି।
ଯିବା, ସନ୍ଧ୍ୟା ହେଇଗଲାଣି।
ସାଙ୍ଗମାନେ ଦେଖନ୍ତୁ, ଆଉ ଜଣେ ଇଏ ହେଲା ମାମୁଙ୍କର, ମାନେ ମୋ କୁଳାଙ୍କର ନୁହଁ, ଭଲ ଭଲ ଭଣଜା ଜଣକ। ସିଏ ହେଲା ବ୍ୟସ୍ତ ଅଛନ୍ତି, ବିଜି ଅଛନ୍ତି ଫୋନରେ। ଆଉ ଆମେ ବି ଏପଟରେ ବିଜି ଅଛୁ ସମସ୍ତେ କଥାବାର୍ତ୍ତାରେ। ଇଏ ହେଲା ମାମୁଙ୍କର ସୁନ୍ଦରୀ ଭାଣିଜୀ, ସାନ ଭାଣିଜୀ। ଇଗ୍ନୋର କରୁଛନ୍ତି କ୍ୟାମେରାକୁ, ଖାସ କରି କ୍ୟାମେରାକୁ ତ ନୁହେଁ, ମୋତେ ଇଗ୍ନୋର କରୁଛ। ହଉ କର। ମୁଁ ଅଧିକ ଗପୁଛି? ସାଙ୍ଗମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଅଧିକ ଗପୁଛି ନା ସିଏ ବେଶୀ ଷ୍ଟାଇଲ୍ ମାରୁଛି? ଏଇ, ଏମିତି କୁହନି। ମାମୁଁ, କ'ଣ ମାମୁଙ୍କର ଗୋଟେ ଅବଜରଭେସନ୍ କ'ଣ ଗୋଟେ ଏଠି ଚାଲିଛି? କ'ଣ ଗୋଟେ ତଳକୁ ଅନଉ।
ମୁଁ ଦେଖୁଥିଲି।
କୋଉଠି କୁକୁଡ଼ା?
ସେ ତିନିଟା କୁକୁଡ଼ାକୁ ଦେଖୁଥିଲି।
ମାମୁଁ ଏଠି କୁକୁଡ଼ା ଦେଖୁଛନ୍ତି। ଆମ ଗାଁରେ କୁକୁଡ଼ା, କୁକୁର ସବୁ ଆଭେଲେବୁଲ୍ ଅଛନ୍ତି। ଆଉ ମାମୁଁଙ୍କୁ ସେଇଥିପାଇଁ ବୋଧେ ଭଲ ଲାଗେ ଆମ ଗାଁ।
ଏବେ ଆସନ୍ତୁ ଟିକେ ଦେଖିବା ଆଉ ମୋ ଭାଇ କି କାମ କରୁଛନ୍ତି, ଦେଖିବା ସେଇଟା।
ଓକେ, ଚାଲନ୍ତୁ ଯିବା।
କରୁଛନ୍ତି ତ।
ଦେଖିବା।
ଏଟା ଆମର ଦେଇ ଘର ଡଗ୍ ରକି। ରକି, ପାଟି କରନି, ର ର, ଏ ମାଡ଼ ହବ, ମାଡ଼ ହବ। Silent, silent, silent.
କାଲି ଯିବୁ।
ଭୋରୁ ଡାକିଦେମି।
ଏଇଠି ଭାଇ କାମ କରୁଛନ୍ତି, କାଠ କାମ ତାଙ୍କର ଏଇଟା। ଏଇସବୁ କାମ କରି ପକେଇଛନ୍ତି। ଆହୁରି ଖୋଳାଖୋଳି କାମ କରିକି ବୁଲୁଛନ୍ତି। ଅଳ୍ପ ଖୋଳାଖୋଳି କରୁଛନ୍ତି, ପୁଣି ବୁଲୁଛନ୍ତି ଏମିତି। ତାଙ୍କର ଯନ୍ତ୍ରପାତି ଦେଖିପାରୁଥିବେ କେତେ ଭାଇଙ୍କର, ଭିଣେଇ ଭାଇଙ୍କର ଏତିକି ସବୁ ଜିନିଷ। ଏ କାମ ସବୁ ହେଉଛି, ଦେଖନ୍ତୁ ପଲଙ୍କ କାମ। ଏଇଟା ଆକାଶୀ କାଠର କାମ ହେଉଛି। କାମ ଚାଲିଛି, ଖୋଳାଖୋଳି ହେଉଛି, ଆହୁରି ଏସବୁ ଖୋଳା ହବ। ଏଇଟା ଗୋଟେ ମୟୂରଟେ, ମୟୂର କାମ ଚାଲିଛି। ଏଠି ଗୋଟେ କ'ଣ ଭାଇସରେ ଫିଟିଂ ହେଇକି ରହିଛି, ଫେଭିକ୍ୱିକ୍ ପେଷ୍ଟ ହେଇକି ରହିଛି, ଝରକା ହବ। ଆଉ ଏପଟେ ଝରକା କ'ଣ ବନେଇକି ରଖିଛନ୍ତି ଦେଖିଲି। ଏଇଟା ତ ଘୁର୍ଚି। ଏଇଠି ସବୁ ପଟା ରହିକି ଏଇଠି କାମ ହୁଏ। ଆଉ ଭାଇଙ୍କର ଏଇଠି ଗୋଟେ ଗଡ଼ରେଜ ଛୋଟିଆଟେ କରିଦେଇଛନ୍ତି କାଠରେ, ତାଙ୍କର କ'ଣ ଯନ୍ତ୍ରପାତି ରଖୁଛନ୍ତି। ଆଉ ତାଙ୍କର ବାଡ଼ି ଫାଡ଼ି ହେଇ ଏମିତି ଅଛି ଦେଇଘର। ଆଉ ସୁନା ହେଇ ଝାଡ଼ୁ ମାରୁଛି, ହାଇ ବାଇ କରିଦେଉଛି। ଏଇଟା ବଡ଼ ଭାଣିଜି ପଣସ ଏଇ। ଆଉ ଗୋଟେ ବଢ଼ିଆ ଜିନିଷଟେ, ତାଳ ସଜ, ବଢ଼ିଆ ଦେଖାଯାଉଛି ତାଳ ସଜ। ଏଇ ଆମର ଫ୍ୟୁଚର ମିସ୍ତ୍ରୀ, ଏ ଭଣଜା, ଏ ଦେଇର ସାନ ଯାଙ୍କର ପୁଅ, ଇଏ ହେଲେ ସାନ ଭଣଜା